ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଜି ଆମେ କ'ଣ କରିବା? ତୁମର ଯେଉଁଟା ଆଉ ଜୁଲୋଜି ଅଛି, ସେଇଠୁ ନାଇକି ସେଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଦେଖିବା, ବୋଥ୍ ଲଙ୍ଗ୍ କ୍ୱେଶ୍ଚିନ୍ ଯାକ, ତା ସହିତ ନାଇକି 2 ମାର୍କ, 3 ମାର୍କ, ମାନେ ଯାହା ବି 2.5 ମାର୍କ ଅଛି, ସବୁ ଯାକ ଦେଖିବା, ହେଲା। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, ସମସ୍ତେ ଶେଷ ଯାଏ ଦେଖିବ। ଆଉ ଏଇଠି ମୁଁ ଯାହା ବି କ୍ୱେଶ୍ଚିନ୍ ଯାକ ଦେଇଛି, ସମସ୍ତେ ତାକୁ ପାଳିବ, ମାନେ ମାନିବ। ଲଙ୍ଗ୍ କ୍ୱେଶ୍ଚିନ୍ କାଢ଼ିବ, ଆନ୍ସର୍ କାଢ଼ିବ, ପ୍ରାକ୍ଟିସ୍ କରିବ, ଡେଲି କାଢ଼ିବ ଆଉ ଡେଲି ପ୍ରାକ୍ଟିସ୍ କରିବ। ଦେଖିବ, ଲଙ୍ଗ୍ କ୍ୱେଶ୍ଚିନ୍ ଯାକ ଏଇ ଭିତରେ ହିଁ ଆସିବ, ଏକ୍ସଟ୍ରା କେବେ ଆସିବ ନାହିଁ। ଏତିକି ଭିତରେ ନିଶ୍ଚୟ ଲଙ୍ଗ୍ କ୍ୱେଶ୍ଚିନ୍ ଯାକ ଆସିବ। ସର୍ଟ କ୍ୱେଶ୍ଚିନ୍ରେ ଟିକେ ଏପଟେ ସେପଟେ ହେଇପାରେ, କିନ୍ତୁ ମୁଁ ଯେଉଁ ସର୍ଟ କ୍ୱେଶ୍ଚିନ୍ ଯାକ ଦେଇଛି, ସେଇଟା ଯଦି ପ୍ରିପେୟାର କରିବ, ତାହେଲେ ନାଇଁକି ତୁମର ନାଇଁକି ମାନେ ବେଶୀ ଫୁଲ୍ରୁ ଫୁଲ୍ ନ ଆସିଲେ ବି ତୁମର କେତେଟା ସର୍ଟ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। କିନ୍ତୁ ମୋର ଗ୍ୟାରେଣ୍ଟି ଅଛି, ତୁମେ ଯଦି ଲଙ୍ଗ୍ କ୍ୱେଶ୍ଚିନ୍ ସବୁ ଯାକ ମୁଁ ଦେଇଥିବାର ପ୍ରାକ୍ଟିସ୍ କରିବ, ତ ନିଶ୍ଚୟ ଦୁଇଟା ସବୁ ଲଙ୍ଗ୍ କ୍ୱେଶ୍ଚିନ୍ ଏଇ ଭିତରେ ହିଁ ଆସିବ। ତ ତୁମର କାମ ହେଲା ତୁମେ ଟିକେ ଭଲରେ ପ୍ରିପେୟାର କରିବ ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ହେଲା। କଞ୍ଜୁସି ହେବ ନାହିଁ ଆଉ ଯେତେ ପାରୁଛ ସେତିକି ସେୟାର କରିବ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଆଉ ତୁମମାନଙ୍କ ପାଇଁ ସ୍ପେଶିଆଲି। ଆଉ ଆଜିଠାରୁ ନାଇକି ଡେଲି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ହେଲା। ସ୍ପେଶିଆଲି ଯାହା ବି ତୁମର MCQ ଯାକ ଅଛି, ପ୍ରତି ସବଜେକ୍ଟର ମୁଁ ଟ୍ରାଏ କରିକି ମାନେ କରିବି ଅପଲୋଡ଼ କରିବା ପାଇଁ। ଯଦି କେଉଁଠି ସମସ୍ୟା ହେଲେ ମୁଁ କହିବି ତୁମକୁ, ହେଲା। ତ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଅନ୍ କରି ରଖିବ, ଯାହାଫଳରେ ଫ୍ୟୁଚରରେ ଯାହା ବି ନୋଟିଫିକେସନ୍ ମିଳିବ, ଯାହା ବି ଭିଡ଼ିଓ ବନା ହେବ, ଶୀଘ୍ର ତୁମ ପାଖରେ, ମାନେ ଶୀଘ୍ର ତୁମ ପାଖରେ ପହଞ୍ଚି ପାରିବ, ହେଲା। ତ ଚାଲ, ତ ତୁମର ଦେଖିଦିଅ ବାୟୋଲୋଜିର ସିଲେକ୍ସନ୍ କ୍ୱେଶ୍ଚିନ୍ ଯାକ ଭିତରେ ତୁମର ଫାଷ୍ଟ ଆଜି ଆମେ କରିବା କ'ଣ? ଜୁଲୋଜିର ଦେଖିବା। ଜୁଲୋଜିରେ କ'ଣ କ'ଣ ଅଛି? ଲଙ୍ଗ୍ କ୍ୱେଶ୍ଚିନ୍ ଫାଷ୍ଟ ମୁଁ କହିଦେଉଛି, ଶୁଣ। ଫାଷ୍ଟ ଅଛି ତୁମର କ'ଣ? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ? Mail reproductive system. ତାପରେ ନାଇକି ତୁମର ଅଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ହେଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଓଜେନେସିସ୍ ଆସିପାରେ, ନଚେତ୍ ସ୍ପର୍ମାଟୋଜେନେସିସ୍ ଆସିପାରେ। ତାପରେ କ'ଣ କହିଲା ଦେଖ, 4 ନମ୍ବର ହେଲା "What is sex linked inheritance?" ହେଲା। ଆଉ ତୁମକୁ ହନି ମାନେ ହେମୋଫିଲିଆ ପଚାରିପାରେ। କେଉଁଠି ପଚାରିପାରେ? ହେମୋଫିଲିଆ ଆସିପାରେ। ନଚେତ୍ ଏଠି ମୁଁ ଆଉ ଗୋଟେ ଛାଡ଼ି ଦେଇଛି, ତୁମମାନେ ଦେଖିପାରିବ କଲର୍ ବ୍ଲାଇଣ୍ଡନେସ୍। କ'ଣ ଲେଖିବ? କଲର୍ ବ୍ଲାଇଣ୍ଡନେସ୍ ମଧ୍ୟ ଦେଖିବ। ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ତ ସମସ୍ତେ ଦେଖିବ, କଲର୍ ବ୍ଲାଇଣ୍ଡନେସ୍ ବି ଦେଖିବ, ତା ସହିତ ହେମୋଫିଲିଆ ବି ଦେଖିବ। ତାପରେ 5 ନମ୍ବର କ'ଣ କହିଲା? "Discuss sex determination in birds and honey bee" କହିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତାପରେ 6 ନମ୍ବର ହେଲା "Give a note of chromosomal theory of sex determination", ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ସମସ୍ତେ ଖାମଖିଆଲି ହେବ ନାହିଁ। ମୁଁ ଯାହା ଯାହା ବି ଦେଇଛି, ତାକୁ ନାଇକି ଭଲରେ ପ୍ରିପେୟାର କରିବ, ହେଲା। ଆଉ ଏମିତି ପ୍ରିପେୟାର କରିବ ଯେମିତି ନାଇକି ଟେଷ୍ଟ ପେପର୍ ଲେଖା ଅଛି, ସେମିତି ହିଁ ଲେଖିବ। ତୁମର ଟଙ୍କାଟେ ମାର୍କ କାଟିବ ନାହିଁ। ଆଉ ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଆଗଠୁ ମୁଁ କହୁଛି, ଲଙ୍ଗ୍ କ୍ୱେଶ୍ଚିନ୍ ଏଇ ଭିତରୁ ଆସିବ, ଏକ୍ସଟ୍ରା କୁଆଡ଼େ ଆସିବ ନାହିଁ। ତୁମେ ଯଦି ଏତିକି କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ୍ କଲ, ତ ତୁମର ଥୁଆ 10 ମାର୍କ ଥୁଆ, ବୁଝିଲା। ତ ଗୋଟେ ସବଜେକ୍ଟ ମାନେ ସରି, ଗୋଟେ ପାର୍ଟ 10 ମାର୍କ, ଆଉ ଗୋଟେ ପାର୍ଟରେ 10 ମାର୍କ। ଜୁଲୋଜିରେ 10 ମାର୍କ, ବଟନୀରେ 10 ମାର୍କ ଏଇଠୁ ପାଇଯିବ, ବୁଝିଲା। ଟିକେ ଧ୍ୟାନ ଦେଇକି ଶୁଣ। ତାପରେ ଡିସ୍କସ୍ କହିଲା ରିକମ୍ବିନାଣ୍ଟ DNA technology, ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ 8 ନମ୍ବର କ'ଣ କହିଲା? "Describe Darwin's theory of organic evolution." ଇଭଲ୍ୟୁସନରେ Darwin theory ଆସିବାର ଟିକେ ଚାନ୍ସ ଅଛି। ବାକି ତୁମେ 9 ନମ୍ବରରେ କ'ଣ ଦେଖିବ? ସେଇଟା କ'ଣ ଦେଖିବ? କଲର୍ ବ୍ଲାଇଣ୍ଡନେସ୍, ହେଲା। ଭୁଲିବ ନାହିଁ ସେଇଟା। ସେଇଟା ବି ଦେଖିବ। ଏଇ ଭିତରେ ହିଁ ଆସିବ, ଏକ୍ସଟ୍ରା କିଛି ଆସିବ ନାହିଁ। ଯଦି ଆସିଲା ତାହେଲେ ବି ତୁମେ ଲେଖିପାରିବ, ହେଲା। ଯଦି ଆସିଲା ଏକ୍ସଟ୍ରା, ତାହେଲେ ବି ତୁମେମାନେ ଲେଖିପାରିବ, କାହିଁକିନା ସବୁ ଲଙ୍ଗ୍ କ୍ୱେଶ୍ଚିନ୍ ଏଇ ଭିତରୁ ହିଁ ଆସେ। ତାପରେ ସର୍ଟ ନୋଟ୍ରେ କ'ଣ ଆସିବ ଦେଖ। ଡାରୱିନ୍ସ ଥିଓରି ଆଉ ଟର୍ନର, ସରି, ଡାଉନ୍ ସିଣ୍ଡ୍ରୋମ୍ ଆସିପାରେ, ହେଲା। କ'ଣ ଆସିପାରେ? ଡାଉନ୍ ସିଣ୍ଡ୍ରୋମ୍ ଆସିପାରେ। ତାପରେ ଟର୍ନର ସିଣ୍ଡ୍ରୋମ୍ ଆସିପାରେ। Active immunity, passive immunity, vasectomy, tubectomy, function of placenta, ହେଲା। ଡ୍ରଗ୍ସ ଏଡ଼ିକ୍ସନ୍ ଆସିପାରେ, DNA finger print ଆସିପାରେ, ଲିଙ୍କେଜ୍ ଆସିପାରେ, ସେମିନିଫେରସ୍ ଟ୍ୟୁବୁଲ୍ ଆସିପାରେ। ଏখানে କ'ଣ ଜିଫ୍ଟ ଗିଫ୍ଟ ଯାହା ବି ରହିଲା। ତାପରେ ଇନେଟ୍ ଇମ୍ୟୁନିଟି, ଆକ୍ୱାର୍ଡ଼ ଇମ୍ୟୁନିଟି ହେଲା। ତାପରେ କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍ ହେଲା, ରିକମ୍ବିନାଣ୍ଟ DNA ହେଲା, ରେଡ୍ ଡାଟା ବୁକ୍ ହେଲା, ନ୍ୟାସନାଲ୍ ପାର୍କ ହେଲା, ଆନାଲଗସ୍ ହୋମୋଲଗସ୍ ଅର୍ଗାନ୍ ହେଲା, ସରୋଗେଟ୍ ମାନେ ସରୋଗେଟ୍ ମଦର ହେଲା, ତାପରେ କ୍ୟାନ୍ସର ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଏଇଟା, ନୋଟ୍ ଯାକ, ସର୍ଟ ନୋଟ୍ ଯାକ, ହେଲା। ତୁମେ ଏଇ ଜିନିଷ ଯଦି ପ୍ରାକ୍ଟିସ୍ କରିଥିବ, ନିଶ୍ଚୟ ଭଲ ମାର୍କ ଆସିବ। ଏଇଟା ମୋର ଗ୍ୟାରେଣ୍ଟି, ହେଲା, ମୋର ଗ୍ୟାରେଣ୍ଟି। ଆଉ ସର୍ଟ କ୍ୱେଶ୍ଚିନ୍ରେ ଟିକେ ମୁଁ ଏତେ ଫୁଲ୍ ମାନେ ଗ୍ୟାରେଣ୍ଟି ଦେଇପାରିବି ନାହିଁ, କାହିଁକିନା ଏକ୍ସଟ୍ରା ବି କ୍ୱେଶ୍ଚିନ୍ ଆସିବ। କିନ୍ତୁ ଏତିକି ପ୍ରାକ୍ଟିସ୍ କରିବ ତ ଏଇଠି ଭିତରେ ଦୁଇଟା ତିନିଟା ଆସିଯିବ। ଆରେ ଭାଇ, ଦୁଇଟା ତିନିଟା ଆସିଲେ ତ ହେଇଗଲା ନା, ହେଲା। ତ ଥାଲାସେମିଆ ହେଲା, ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍ ହେଲା, HIV ହେଲା, ଫର୍ଟିଲାଇଜେସନ୍ ହେଲା, କ୍ରିସ୍ କ୍ରସ୍ ଇନହେରିଟାନ୍ସ ହେଲା। ଏମିତି ନାହିଁ କି ଏଇଟା ଯାଇକି ସର୍ଟ ନୋଟ୍ ମୁଁ ତୁମକୁ ସିଓର ମାନେ ଏତିକି ଏକା ପଢ଼ିକି ଯାଅ ବୋଲି କହୁନାହିଁ। କିନ୍ତୁ ଲଙ୍ଗ୍ କ୍ୱେଶ୍ଚିନ୍ ନାହିଁ କି ମୁଁ ଯାହା ଯାହା ବି କହିଛି, ସବୁ ଯାକ ଭଲରେ ଦେଖିବ। ସର୍ଟ କ୍ୱେଶ୍ଚିନ୍ ଯାକ ମୁଁ ଯାହା ଦେଇଛି, ତାକୁ ଫାଷ୍ଟ କମ୍ପ୍ଲିଟ୍ କରିବ। ଏଟାକୁ ଭଲରେ କମ୍ପ୍ଲିଟ୍ କରିବ, ଭଲରେ ମାନେ ଭଲରେ, ଯେମିତି ଏଇ ଭିତରେ ଯଦି ଆସିଲା, ତୁମେ 100% ପୁରା ଠିକ୍ କରିକି ଆସିବ, ସେମିତି ପ୍ରିପେୟାର କରିବ। ତାପରେ ଏକ୍ସଟ୍ରା ନାଇଁକି ତୁମକୁ ବହି ଅନୁସାରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାନେ ଏମିତି ଚାପ୍ଟର ଅନୁସାରେ ପଢ଼ିବ। ଯେଉଁଟା ମନେ ରହିଲା ରହିଲା, ନହେଲେ ନାହିଁ, ଢାବା ବାଡ଼େଇକି ଲେଖିବ। କିନ୍ତୁ ଏଇ ଜିନିଷ ଯାକ ନାଇଁକି ଭଲରେ ପ୍ରିପେୟାର କରିବ। ଆଉ ଯାହା ଏକ୍ସଟ୍ରା ତୁମେ ପ୍ରିପେୟାର କରିବ, ଏକ୍ସଟ୍ରା ପ୍ରିପେୟାର କରିବା ପାଇଁ କହୁଛି, ସର୍ଟ ନୋଟ୍ରେ ଏକ୍ସଟ୍ରା ପ୍ରିପେୟାର କରିବ। ବାକି ଲଙ୍ଗ କ୍ୱେଶ୍ଚିନ୍ରେ ମୁଁ ଯାହା ଯାହା କହିଛି, ସେ ଅନୁସାରେ ପ୍ରିପେୟାର କରିବ, ନିଶ୍ଚୟ ଭଲ ମାର୍କ ଆସିବ। ହେଲା, ଇଏ ଥିଲା ତୁମର କ'ଣ ଜୁଲୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ତୁମର ଆଉ ଗୋଟେ ଭିଡ଼ିଓ ଆଣିଦେବି, ଯେଉଁଠିକି ଆମେ ବଟନୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ସହିତ ଗୋଟେ ଗୋଟେ କରିକି ସବୁ ଜିନିଷ ଛାଡ଼ିଦେବି, ତୁମେ କମେଣ୍ଟ କରୁଛ। ଆଉ ସବୁ ଚାପ୍ଟର MCQ ଆମେ ଟ୍ରାଏ କରିବା ଦେବା ପାଇଁ। ତ ସମସ୍ତେ ସାଙ୍ଗମାନଙ୍କୁ ସ୍ପେଶାଲି ସେୟାର କରିବ, ଲାଇକ୍ କରିକି, ଆଉ ବେଲ୍ ଆଇକନ୍ ଅନ୍ କରିବ, ଭୁଲିବ ନାହିଁ, ଆଗଠୁ କହୁଛି, ନହେଲେ ତୁମେ ନିଜେ ହିଁ ପସ୍ତେଇବ। ମୁଁ ଏକ୍ଜାମ୍ ଯାଇ ତୁମକୁ ସମ୍ପୂର୍ଣ୍ଣ ରୂପେ ଗାଇଡ଼ କରିବି। ଓକେ, ସମସ୍ତେ ଭଲ ରହିବ, ଭଲରେ ପ୍ରିପେୟାର କରିବ। Keep learning and keep growing. Thank you.